ପ୍ରଳୟ କରୁଛି ବାତ୍ୟା ଡିଟୱା। 7 କିମି ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ବନ୍ୟା ପରିସ୍ଥିତି। ଭୂସ୍ଖଳନ ନେଲାଣି 56 ଜଣଙ୍କ ଜୀବନ। ପ୍ରକୃତିର କରାଳ ରୂପରେ ସବୁକିଛି ଖିନଭିନ, ସବୁକିଛି ଛାରଖାର। ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ବାତ୍ୟା ଡିଟୱା ମାଡ଼ ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ଏହା ପୂର୍ବରୁ ଡିଟୱା ଶ୍ରୀଲଙ୍କାରେ ପ୍ରଳୟ ଆରମ୍ଭ କରିସାରିଛି। ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ବନ୍ୟା ଶ୍ରୀଲଙ୍କାକୁ ଆକ୍ତାବାକ୍ତା କରି ପକାଉଛି। ଦକ୍ଷିଣ ଭାରତରେ ବାତ୍ୟା ଡିଟୱା ପ୍ରଭାବରେ ପ୍ରବଳ ବର୍ଷା ଏବଂ ବନ୍ୟା ହୋଇଥିବା ସୂଚନା ରହିଛି। ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଏବେ ନିଖୋଜ ରହିଛନ୍ତି। ଡିଟୱା ନଭେମ୍ବର 30 ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବରେ ଅତି ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ହେବାର ଆଇଏମ୍ଡି ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛନ୍ତି। ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ 54ଟି ନିର୍ଦ୍ଧାରିତ ବିମାନ ଉଡ଼ାଣ ବାତିଲ କରିଛନ୍ତି। ତାମିଲନାଡୁରେ ପ୍ରବଳ ବର୍ଷା ସତର୍କ ଯୋଗୁଁ ଅନେକ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଏହାରି ମଧ୍ୟରେ ଭାରତକୁ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ଉଦୟଗିରିରେ ଯାଇଥିବା ରାଫେଲ ସାମଗ୍ରୀ କଲମ୍ବୋରେ ଶ୍ରୀଲଙ୍କା ସରକାରଙ୍କୁ ହସ୍ତାନ୍ତର ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ସାମାଜିକ ଗଣମାଧ୍ୟମରେ ଜଣାଇଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.